ଆପଣଙ୍କୁ ଆପଣଙ୍କର ଏ ଲାଇଫଷ୍ଟାଇଲ୍ ବଦଳାଇବାକୁ ହେବ। ଆଉ ଯେଉଁ ଘରେ ଏତେ ପୂଜା ପାଠ ହେଉଛି, ସେ ଘରେ ଏସବୁ ଜମା ବି ଚଳିବନି।
ବାସ୍ ଦିଆ, ମୁଁ ମାନୁଛି ଯେ ଆମେ ଜୀବନ ସାଥୀ ହେବା ପାଇଁ ଯାଉଛେ, ହେଲେ ତମର ଏ ଜବରଦସ୍ତି ଏଠି ଜମା ବି ଚଳିବନି।
ଆପଣଙ୍କର ଏ ମଦ ପିଇବା ବନ୍ଦ କରିବାକୁ ହେବ। ୟାରି ପାଇଁ ସବୁ ଖରାପ ପରିସ୍ଥିତି ସୃଷ୍ଟି ହେଉଛି ଆଉ କେତେ ଲୋକଙ୍କ ଘର ବର୍ବାଦ ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେଉଛି, ବାପାଙ୍କଠୁ ପୁଅ ଦୂରେଇ ଯାଉଛି। ମୁଁ ଏ ଘରର ବୋହୂ ହେବାକୁ ଯାଉଛି ନା, ତାହେଲେ ମୋତେ ଏସବୁ ସଜାଡ଼ିବାକୁ ହେବ ଆଉ ମୁଁ ଏସବୁ ହେବାକୁ ଜମା ବି ଦେବିନି।
ଦିଆ, ମୁଁ ହଠାତ୍ ଏମିତି କେମିତି ବଦଳିଯିବି? ଆରେ, ମୋ ଲାଇଫଷ୍ଟାଇଲ୍ ପୁରା ଅଲଗା, ଆଉ ଏ କଥା ତମେ ଡେ ୱାନ୍ରୁ ଜାଣିଛ। ଦେଖ, ମୁଁ କହୁନି ଯେ ତମେ ନିଜକୁ ବଦଳି ଦିଅ, ହେଲେ ମୋ ଲାଇଫ୍ର ଡିସିସନ୍ ମୋ ହାତରେ।
ଆପଣଙ୍କୁ ଆପଣଙ୍କର ଏ ଲାଇଫଷ୍ଟାଇଲ୍ ବଦଳାଇବାକୁ ହେବ। ଆଉ ଯେଉଁ ଘରେ ଏତେ ପୂଜା ପାଠ ହେଉଛି, ସେ ଘରେ ଏସବୁ ଜମା ବି ଚଳିବନି।
ବାସ୍ ଦିଆ, ମୁଁ ମାନୁଛି ଯେ ଆମେ ଜୀବନ ସାଥୀ ହେବା ପାଇଁ ଯାଉଛେ, ହେଲେ ତମର ଏ ଜବରଦସ୍ତି ଏଠି ଜମା ବି ଚଳିବନି।
ନାଇଁ ସିଦ୍, ଏଇଟା ତୋର କୋଉ ଭଲ ଅଭ୍ୟାସ ନୁହଁ। ୟାକୁ ଯଦି ତୁ ଛାଡ଼ିଦେବୁ ତାହେଲେ କ'ଣଟା ଅସୁବିଧା ହବ? ହଁ, ଆରେ ଯୋଉ ଦିନଠୁ ତୋ ବାହାଘର ଠିକ୍ ହେଇଛି ନା, ସେଇ ଦିନଠୁ ତତେ ଏସବୁ ଘରୁ ଫୋପାଡ଼ି ଦେବାର ଥିଲା।
ନାଇଁ ଭାଇ, ମୁଁ ମୋ ବଦ ଅଭ୍ୟାସକୁ ଧୀରେ ଧୀରେ ଛାଡ଼ିବା ପାଇଁ ଚାହୁଁଛି, ଏସବୁ ଗୋଟେ ଦିନରେ ହବନି। ଦିଆ, ଦିଆ ରୁହ, ଦିଆ, ଦିଆ, ଦିଆ ରୁହ, ଦିଆ, ଦିଆ ରୁହ।
ରହ ସିଦ୍, ଏବେ ନିଜକୁ ସୁଧାରିବାର ସମୟ।
ମୁଁ ବୁଝିପାରୁନି ମୋର ବାହାଘର ହେଉଛି ନା ମୋ ଜୀବନର ସବୁକିଛି ବଦଳାଇବାକୁ ଚେଷ୍ଟା ଚାଲିଛି। ଏତେ କିଛି ଚେଞ୍ଜ କରିପାରିବିନି ମୁଁ ନିଜକୁ।
ଦିଆ, ତୁ ଏଇ ମଦ ବୋତଲ ଫୋପାଡ଼ିଲୁନି ଯେ ସିଦ୍ଙ୍କ ମନରେ ତୋ ପ୍ରତି ଥିବା ଭଲ ପାଇବାକୁ ଫୋପାଡ଼ି ଦେଲୁ।
ଭେରି ଗୁଡ୍ ଦିଆ, ମୋ ଘର ପାଇଁ ଠିକ୍ ତମରି ଭଳିଆ ବୋହୂଟିଏ ମୋର ଦରକାର ଥିଲା, ଯିଏକି ଘରର ଦୁର୍ଗୁଣକୁ ଆଖି ବୁଜି ମାନିଯିବନି, ବରଂ ତାକୁ ସୁଧାରିବାକୁ ଚେଷ୍ଟା କରିବ। ମୁଁ ଜାଣିପାରୁଛି ତମେ ହିଁ ମୋର ସବୁ ଆଶା ପୂରଣ କରିପାରିବ। ଏ ଘର ପାଇଁ ତମେ କେତେ ଭାଗ୍ୟବତୀ ସେ କଥା ତ ପଣ୍ଡିତ ଅଲରେଡ଼ି ଆଗରୁ କହିସାରିଛନ୍ତି। ହେଲେ ଏବେ ତମ ଚରିତ୍ର ମୁଁ ଆଖି ସାମ୍ନାରେ ଦେଖୁଛି, ଯାହା ମା ସୀତାଙ୍କ ଭଳି ପବିତ୍ର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।